ତାର 1 ପଦ କ'ଣ ଲେଖାଯାଉଛି? ମାଥିଉ 6 ପର୍ବ ତାର 1 ପଦ। ଶୀର୍ଷକ ହବ ଧର୍ମକର୍ମ ଯେପରି ପୁରସ୍କାର ସେପରି। ଧର୍ମ କର୍ମ ଯେପରି ପୁରସ୍କାର ସେପରି। ମାଥିଉ 6 ପର୍ବ 1 ପଦରେ କ'ଣ ଲେଖା ହଉଛି? ବଡ଼ ପାଟିରେ କିଏ ପଢିବ କି?
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇ।
ବାସ୍, ବି କେୟାରଫୁଲ, ସାବଧାନ ହୁଅ। ଲୋକମାନଙ୍କ ସାକ୍ଷାତରେ ଯେ ପ୍ରକାର ତୁମର ଧର୍ମକର୍ମ ଦେଖା ନଯାଉ। ବି କେୟାରଫୁଲ ଲେଖାଯାଉଛି ପ୍ରଭୁକୁ ଇଂଲିଶରେ, ବି କେୟାରଫୁଲ। ଆଉ ଯଦି ଲୋକମାନଙ୍କ ସାକ୍ଷାତରେ ଯେ ପ୍ରକାର ଧର୍ମକର୍ମ କରିବ, ସେ ପ୍ରକାର ତୁମେ ପୁରସ୍କାର ମଧ୍ୟ ପାଇବ। ସେଥିପାଇଁ ମୁଁ ଶୀର୍ଷକ ଦେଲି, ଧର୍ମକର୍ମ ଯେପରି ପୁରସ୍କାର ସେହିପରି। ଧର୍ମକର୍ମ ଲୋକମାନେ କରନ୍ତି, ଜଗତରେ ବହୁତ ଧର୍ମକର୍ମ କରନ୍ତି। ଧର୍ମକର୍ମ ଭିତରେ କ'ଣ ଥାଏ? ଦାନ ଥାଏ, ଦାନ ଧର୍ମ ଥାଏ, ପ୍ରାର୍ଥନା ଧର୍ମ ଥାଏ, ଉପବାସ ଥାଏ, ଉପବାସ ଧର୍ମ ଥାଏ। ଏ ଧର୍ମକର୍ମରେ ଏସବୁ ଯୋଡ଼ି ହେଇଯାଇଛି। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯଦି ମୋର ସେବକ, ଏ ପୃଥିବୀରେ ମୋର ଲୋକ, ପୃଥିବୀରେ ତୁମେମାନେ ଧର୍ମକର୍ମ କର, କିନ୍ତୁ କ'ଣ କର ନାହିଁ? ଲୋକ ଦେଖାଇବା ପାଇଁ କର ନାହିଁ। ସମସ୍ତେ ଲୋକ ଦେଖାଇବା ପାଇଁ କରନ୍ତି ଧର୍ମକର୍ମ, ହଁ କି ନାହିଁ? ଲୋକମାନଙ୍କ ସାକ୍ଷାତରେ କରନ୍ତି ଧର୍ମକର୍ମ। ଆଉ ପୁରସ୍କାର କ'ଣ? ଏଇ ଛଅ ପର୍ବରେ ଚାରିଥର ପୁରସ୍କାର କଥା ଲେଖାଯାଇଛି। ପ୍ରଥମ ପଦର ଶେଷାଂଶରେ, ଦ୍ୱିତୀୟ ପଦର ଶେଷାଂଶରେ, ପଞ୍ଚମ ପଦର ଶେଷାଂଶରେ ଆଉ 16 ପଦର ଶେଷାଂଶରେ ପୁରସ୍କାର। ଆଉ ପୁରସ୍କାର ନାହିଁ। ପ୍ରଥମ ପଦର ଶେଷାଂଶରେ କ'ଣ ଲେଖାଯାଇଛି ପଢ। ଧର୍ମକର୍ମ ଯୋଉ କରୁଛୁ, କ'ଣ ଲେଖାଯାଇଛି?
ନୋହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ।
ପୁରସ୍କାର ନାହିଁ। ଧର୍ମକର୍ମ କରି ଯଦି ପୁରସ୍କାର ନାହିଁ, ସେ ଧର୍ମକର୍ମ କରିବା ଲାଭ କ'ଣ? ଦାନ ଧର୍ମ କରି ଯଦି ପୁରସ୍କାର ଆମେ ପାଇଲେନି ଈଶ୍ୱରଙ୍କ ଠାରୁ, ତାହେଲେ ଲାଭ କ'ଣ ଅଛି? ଯଦି ଦାନ କରି କରି ଆମେ ଆହୁରି ଧନୀ ନ ହେଲୁ, ତାହେଲେ ଆମେ ଦାନ କରିବୁ କାହିଁକି? ପୁରସ୍କାର ନାହିଁ। ମାତ୍ର ପ୍ରଭୁଙ୍କ ବାକ୍ୟ କହୁଛି, ତୁମେ ଦିଅ, ତମକୁ ଦିଆଯିବ। ଏ ପ୍ରକାର ଦାନ କରିବା ଦରକାର। କିନ୍ତୁ ଆମେ ଦାନ ଧର୍ମ କ'ଣ କରୁ? ଯେଉଁମାନେ ପଣ୍ଡିତମାନେ, ପୁରୋହିତମାନେ, ପାଳକମାନେ, ତାଙ୍କୁ ଆମେ ଦାନ ଦଉ ନା। ସେମାନେ ପ୍ରାର୍ଥନା କରିବେ, ଆମେ ଦାନ ଦଉ, ସେମାନେ ନେଇକି ଚଳିବେ। ପାଞ୍ଚ ହାତିଆ ଗାମୁଛାରେ ବାନ୍ଧିକି ଦେବେ ଚାଉଳ। ସେଥିପାଇଁ ସେମାନେ କରିଦେଇଛନ୍ତି, ପୂଜା ହେଲେ ଏତିକି ଚାଉଳ, ଏତିକିଟା ଧୂପ, ଏତିକିଟା ନଡ଼ିଆ, ଏତିକିଟା କଦଳୀ। କାରଣ ନେଇକି ସେମାନେ ବିଚରା ଘରେ ପରିବାର ସମସ୍ତେ ଖାଇବେ ନା, ସେଥିପାଇଁ ଦାନ ଧର୍ମ। ପ୍ରଭୁ କହୁଛନ୍ତି, ସେ ତୁମେ ଦାନ ଦବ, ତୁମର ଦାନ ଉଛୁଳି ଉଠିବ, ତୁମେ ଆହୁରି ଧନୀ ହବ, ତୁମେ ଅନ୍ୟମାନଙ୍କୁ ପାଳକ, ପୁରୋହିତ ଆଉ ପଡ଼ିହାରୀ ମାନେ ସେମାନେ ଦାନ ପାଇବେ ନାହିଁ, ସେମାନେ ଦାନ ଦେବେ। ଲୋକମାନଙ୍କୁ ପ୍ରଚାର କରିବେ, ଦାନ ଦେବେ, ପୂଜା ପ୍ରଶଂସା କରିବେ, ଲୋକଙ୍କୁ ଦାନ ଦେବେ। ଏଇଟା ଆମ ପ୍ରଭୁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମେ ପ୍ରଚାର କରି ପ୍ରଶଂସା କରି ଯୋଉ ପାଇବା ପାଇଁ ଯୋଉ ପଦକ୍ଷେପ ନଉଛ, ସେଥିପାଇଁ ତୁମର ପୁରସ୍କାର ନାହିଁ। ଆଉ କ'ଣ ଲେଖାଯାଉଛି? ଦୁଇ ପଦର ଦୁଇ ପଦଟି ପଢ, କ'ଣ ଲେଖାଯାଉଛି? ତୁମେ ହଁ ଦାନ କର। ହଁ, ପଢ।
ଏଣୁ ଦାନ କରିବା ସମୟରେ
ଏଣୁ ଦାନ କରିବା ସମୟରେ
କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ।
କପଟୀ ମାନଙ୍କ ପରି କହିବ ନାହିଁ, ମୁଁ ଆକୁ ଏତେ ଦେଲି, ଆକୁ ଏତେ ଦେଲି, ଆକୁ ଏତେ ଦେଲି, ଆକୁ ଏତେ ଦେଲି। ତାପରେ?
ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ
ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ଏସବୁ କରୁଛନ୍ତି। ତାପରେ?
ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି।
ହଁ, ସମାଜ ଗୃହରେ, ଦାଣ୍ଡରେ, ସେମାନେ ବାଟରେ ଘାଟରେ ସେ ପ୍ରକାର କୁହନ୍ତି, ମୁଁ ଏଟା କରୁଛି, ଏଟା କରୁଛି, ଏଟା କରୁଛି। ତାପରେ କ'ଣ ଲେଖାଯାଉଛି?
ମୁଁ ତୁମ୍ଭମାନଙ୍କୁ ସତ୍ୟ
ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ହଁ।
ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପାଇଅଛନ୍ତି।
They have received their reward in full. ପୁରା ପୁରସ୍କାର ପାଇଛନ୍ତି।
ଏଠି ସେ କଥା ଲେଖାଯାଇନି ଓଡ଼ିଆରେ, ମୁଁ ସେଥିପାଇଁ ଇଂଲିଶ ବାଇବଲଟା ଖୋଲିକି ରଖିଛି। They have received their reward in full. ପୁରାପୁରି ପୁରସ୍କାର ପାଇଛନ୍ତି। ଆଉ ସେମାନେ ଦାନ କରିପାରିବେନି, ଆଉ ସେମାନେ କହିପାରିବେ ନାହିଁ। ଯାହା ପଟି ମାରି ସବୁ କଳେ ବଳେ କୌଶଳେ ଯାହା ଉପାର୍ଜନ କରିଛନ୍ତି, ମଣ୍ଡଳୀରେ, ମନ୍ଦିରରେ, ମସଜିଦରେ ଘୋଷଣା କରୁଛନ୍ତି, ମୁଁ ଏ ଗରିବ ଲୋକକୁ ଏତେ ଦେଲି। ସେଥିପାଇଁ ଓଡ଼ିଆରେ କଥା ଅଛି କ'ଣ? ଆଜିର ଅମୀର କାଲିର, आज का अमीर कल का फकीर। କାହିଁକି ରେ ବାବୁ? କାହିଁକି? ପ୍ରଭୁ ଅମୀରକୁ ଆହୁରି ଅମୀର, ଅମୀର, ଅମୀର କରିବେ, ଫକୀରକୁ ଅମୀର କରିବେ, ଅମୀରକୁ ଅମୀର ଅମୀର କରି ନେଇ ଚାଲିବେ, ଅର୍ଥାତ୍ ଧନାଢ୍ୟରେ ପୂର୍ଣ୍ଣ କରିବେ ଆମ ପ୍ରଭୁ। କାରଣ ସିଏ ଗୁପ୍ତରେ ଦାନ ଦଉଛି, ଲୋକଙ୍କୁ ଦେଖେଇବା ପାଇଁ ଦାନ ଦଉନାହିଁ। ପ୍ରଭୁଙ୍କର ଗୌରବ ପାଇଁ ସେ କାମ କରୁଛି, ସେଥିପାଇଁ ତାର ବଢିବ। आज का अमीर कल का फकीर ନୁହେଁ, କାଲିର ଫକୀର ହବନି ପ୍ରଭୁଙ୍କ ନିୟମରେ। କିନ୍ତୁ ଜଗତର ନିୟମରେ ଯେଉଁମାନେ ଦାଣ୍ଡରେ ଘାଟରେ ଦେଖେଇ ହେବା ପାଇଁ କୁହନ୍ତି, ସେମାନେ ଆଜି ଅମୀର ତ କାଲି ଫକୀର, ଆଜି ବଡ଼ଲୋକ ତ କାଲି ଗଲା ସର୍ବନାଶ, ଭିକ ମାଗିବ। ପ୍ରଫୁଲ୍ଲ ବେହେରା ବଞ୍ଚିଛନ୍ତି ନା ମରିଛନ୍ତି ଆଜ୍ଞା? ହଁ, ମଲେନି? ପ୍ରଫୁଲ୍ଲ ବେହେରା, ହଁ, ବଞ୍ଚିଛନ୍ତି, ବିଡ଼ିଓ ଥିଲେ। ରିଟାୟାର ହେଇଥିବେ। ଭିକ ମାଗୁଥିଲେ, ଜାଣିଛନ୍ତି? ଜାଣିଛନ୍ତି? ତତ୍କାଳୀନ ବିଡ଼ିଓ ଗୁଣପୁର ମଣ୍ଡଳୀରେ ତାଙ୍କୁ ଡାକିକି ଛାତି ଫୁଲେଇକି ସେ କଥା କହୁଥିଲେ। ତାପରେ କ'ଣ ହେଲା? ଜଣେ ବିଜାତୀୟ ଲୋକକୁ ମୂର୍ତ୍ତି ପୂଜା କରୁଛି ତାଙ୍କ ଜାଗାରେ। ମଣ୍ଡଳୀ ଜାଗାକୁ, ଟିକିଏ ଜାଗାକୁ ଏପଟ ସେପଟ କରିବା ପାଇଁ ମାଲି ମକଦ୍ଦମା ଫୌଜୀ ପ୍ରଫୁଲ୍ଲ ବେହେରା। ତାଙ୍କର ପୁଅମାନେ କ'ଣ କରୁଥିଲେ? ବିଜେପି ଦଳରେ ଠିଆ ହେଇ। ତାଙ୍କ ପୁଅମାନେ କି ବେହେରା ମୁଁ ଜାଣେନି, କିନ୍ତୁ ଆମର ଜଣେ ଅଛନ୍ତି ଦିବ୍ୟରଞ୍ଜନ ଦାସ, ସିଏ ବି ବିଜେପିର ପ୍ରଚାରକ। ହଁ, କୋଉଠି? ମହାଦେବ ମନ୍ଦିରରେ, ଗୁଣପୁରରେ, ଖ୍ରୀଷ୍ଟିଆନ ଲୋକ। ଏବେ ଦିବ୍ୟରଞ୍ଜନ ଦାସଙ୍କର ଅବସ୍ଥା କୁହ, କୁହ ସମସ୍ତେ। ଆରେ କହୁନ, କ'ଣ ହେଇଛି ସେ? ଦି ଗୋଡ଼ରେ ଚାଲିପାରୁଛି? ଦି ଗୋଡ଼ ଅଛି ନାହିଁ। କାହିଁକି? କାହିଁକି ପ୍ରଚାର କରିବ? ଷ୍ଟାର ପ୍ରଚାରକ ବିଜେପି, ଷ୍ଟାର ପ୍ରଚାରକ। ଦାନ ଧର୍ମକର୍ମ ଯାହା କରୁଛ, ଆଗ ପଛ ଚିନ୍ତା କରି କର, ନଚେତ ଅଡୁଆ ହବ। ଆଜି ଆମେ କାହା ପାଇଁ ପ୍ରାର୍ଥନା କରିବା ବୋଲି ଆସିଲା? ଦିଲୀପ ଦାସ। କୁଆଡ଼େ ଗଲ ବାବୁ ଶନିବାର ଦିନ? ହଁ? 17 ଜଣ କମିଟି ମେମ୍ବର, ଚାରି ଜଣ ଆସିଲ, ଆଉ 13 ଜଣ କୁଆଡ଼େ ଗଲ? ଏବେ ଭୁବନେଶ୍ୱର। ଆମ ପାଖକୁ ଆସିବନି, ଆମ କାନକୁ ଆସିବନି। ଆମେ ଯୋଗ୍ୟ ନୁହେଁ ସେ ଲୋକମାନଙ୍କର ସେବା କରିବା ପାଇଁ। ଏତେ ବାଟ ଗଲେନି, ଆମ କାନକୁ ଆସିଛି? ଅନେକ କିଛି ଆମ କାନକୁ ଆସେନି। ଭୁବନେଶ୍ୱରରେ ଆମର ସମ୍ପର୍କୀୟ ମାନେ ଅଛନ୍ତି, ଆମ କାନକୁ ଆସିବେନି, ସେମାନେ ଆଣିପାରିବେନି, ସତ୍ ସାହସ ନାହିଁ। କାରଣ ସତ୍ୟତାକୁ ଅନାଦର କରିଛନ୍ତି, ଲୋକ ଦେଖାଇବା ପାଇଁ ସବୁ କହିଛନ୍ତି, କାମ କରିଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ସେମାନେ ତାଙ୍କର ପୁରସ୍କାର ପାଇଯାଇଛନ୍ତି। ଦୁଇ ପଦ ଦେଖିଲୁ ଦାନ କଥା। ପାଞ୍ଚ ପଦର ଶେଷ, ପାଞ୍ଚ ପଦ ପଢ, କଣ ଲେଖାଯାଉଛି?
ପ୍ରାର୍ଥନା କରିବା ସମୟରେ
ପ୍ରାର୍ଥନା କରିବା ସମୟରେ
କପଟୀମାନଙ୍କ ପରି ହୁଅ ନାହିଁ।
କପଟୀ ମାନଙ୍କ ପରି ହୁଅ ନାହିଁ।
କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଛକ କୋଣରେ ଠିଆ ହୋଇ
ଲୋକ ଦେଖାଇବା ପାଇଁ ସମାଜ ଗୃହ ଛକ କୋଣରେ ସେମାନେ ଠିଆ ହୋଇ ପ୍ରାର୍ଥନା କରନ୍ତି। ତାପରେ କଣ ଲେଖାଯାଉଛି?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
They have got their reward in full. ସେମାନେ ପୁରା ତାଙ୍କର ପୁରସ୍କାର ପାଇଛନ୍ତି। ଡିକନ ମାନେ କଣ କରନ୍ତି ଆଜ୍ଞା? ପ୍ରାର୍ଥନା କରନ୍ତି ତ? ହଁ? ଏବେ ଆପଣ କଣ ପାଇଁ, ଆପଣ କଣ କହିଲେ ମତେ? ମୁଁ କାହା ପାଇଁ ପ୍ରାର୍ଥନା କରିବି? ଜଣେ ଡିକନ ପାଇଁ ତ ଆଜ୍ଞା। କି କଥା ଇଏ? ଡିକନ ମାନେ ଆମକୁ ଆମ ପାଇଁ ପ୍ରାର୍ଥନା କରିବା କଥା, ଆମେ ତାଙ୍କ ପାଇଁ କେମିତି ପ୍ରାର୍ଥନା କରିବା? କିନ୍ତୁ ଅନୁରୋଧ ଅଛି ତ କରିବା। ଏଥର ବୁଝି ହେଲା? ଏଥର ବୁଝି ହେଲା ନା?
ଲୋକ ଦେଖାଇବା ପାଇଁ କାମ କର ନାହିଁ। ତାପରେ କ'ଣ ହେଲା? ପଚାରିଲେ ସବୁ, କ'ଣ ସିଏ କହିଲା? ମିଟିଂ ତ କଲା, କାନାଡାରୁ ପଇସା ପାଇଲା, ଇଂଲଣ୍ଡରୁ ପଇସା ପାଇଲା, ଆମେରିକାରୁ ପଇସା ପାଇଲା, ନହେଲେ ଏତେ ଲୋକଙ୍କୁ ଖାଇବାକୁ କେମିତି ବ୍ୟବସ୍ଥା କଲା? କ'ଣ ସିଏ କହିଲା? ଆରେ ବାବୁ, ତମେ ଆଣି ଆସିକି ଶୁଣିଲନି କ'ଣ ସିଏ କହିଲା? ଘର କଥା କହିଲା, ଗପିଲା, ବଜାର କଥା ଗପିଲା। ଆଜ୍ଞା, ପୁରା ରିୱାର୍ଡ ପାଇଛନ୍ତି। ଦେଖୁଛନ୍ତି ତ ବାକ୍ୟ ଯେମିତି ମୁଁ ଜାଣିନଥିଲି, କିନ୍ତୁ ସେ ପ୍ରକାର ପରିସ୍ଥିତି ବି ହେଇଯାଉଛି ନା। ଆଉ ପ୍ରଭୁ କହିଛନ୍ତି, ଘର ଆଡ଼ୁ ଆଗେ ଆରମ୍ଭ ହବ, ଆଗ ଘରୁ ଆରମ୍ଭ ହବ। ତୃତୀୟ, 16 ପଦ ପଢ଼, କ'ଣ ଲେଖାଯାଉଛି ସେଠି? ଉପବାସ। କୁନପୁର ମଣ୍ଡଳୀରେ ଉପବାସ ହୁଏ ନା? ବହୁତ ହୁଏ ଉପବାସ ପ୍ରାର୍ଥନା। ଆଜ୍ଞା, ଆପଣ ମନା କଲେ ମୁଁ କ'ଣ ମାନିବି? ବହୁତ ହୁଏ ନା? ପ୍ରତ୍ୟେକ ଗୁରୁବାର ମଧ୍ୟ ହୁଏ ଉପବାସ ପ୍ରାର୍ଥନା। ପଢ଼, ପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ କ'ଣ କହୁଛନ୍ତି ପଢ଼।
ଉପବାସ କରିବା ସମୟରେ
ଉପବାସ କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ।
କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ।
ବିଷଣ୍ଣ ବଦନ ହୁଅ ନାହିଁ। ଓହୋ, ମୁଁ ଉପବାସ କରୁଛି, ମତେ ପୁରା ଓ ଭୋକରେ ମୁଁ ପ୍ରଭୁଙ୍କ ପାଇଁ କରୁଛି ପରା, ସେଥିପାଇଁ ପୁରା ଲୋକ ଦେଖିବେ କେମିତି। ହଁ, ତାପରେ?
କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
They have received their reward in full. ହସ ମାଡୁଛି ନା? ମୁଖ ମଳିନ କରନ୍ତି, ସତରେ କରନ୍ତି, ସତରେ କରନ୍ତି। ଆଉ ତମେ ତ ଆମ କଥା କ'ଣ କହୁଛ? ହଁ? ଆମର ସମ୍ପର୍କୀୟ ଯେଉଁମାନେ, ସେଟା କି ଜାଗର ଉପବାସ କରନ୍ତି। ଜାଗର ଉପବାସ ହୁଏ ତ ନା କ'ଣ ହୁଏ ସେଟା? ହଁ? ଜାଗର ସାବିତ୍ରୀ ଅନେକ ମରିଛନ୍ତି, ମାରପିଟ ଘରେ। କ'ଣ ଉପବାସ କର ଆଜି? ଛେନା କାହିଁ? ଉପବାସ ଅଛି ପରା, ଫଳ କାହିଁ? କ'ଣ ହବ? ସରବତ ହବ। ଛେନା ଫଳ ଖାଇକି ତନ୍ଦୁରୁସ୍ତ ହେବେ। ଶାଢ଼ୀ କାହିଁ? ଉପବାସ କରିବୁ ପରା, ମହାଦେବ ମନ୍ଦିରରେ ଦୀପ ଜାଳିବୁ ପରା, କାହିଁ ଏସବୁ? ଆମେ ଉପବାସ କରିବୁ। ବିଚରା କେତେ ସ୍ତ୍ରୀ ମାନେ ମରିଗଲେ, ତାଙ୍କ ସ୍ୱାମୀ ମାନେ ବିଚରା ଆଣି ଦେଇପାରିଲେନି। ଆଉ କେତେ ସ୍ୱାମୀ ମାନେ ଟାଙ୍ଗେଇକି ମରିଗଲେ। ଇଏ ସାବିତ୍ରୀ କରିବ, ମୋ ଉପରେ ତ ଚଢ଼ିଲାଣି ଆଗ, ହଁ? ମୋର ସକ୍ଷମତା ନାହିଁ। କେତେ ମଲେଣି ଆପଣମାନେ ସବୁ ଜାଣିଛନ୍ତି। ଆଉ ଖ୍ରୀଷ୍ଟିଆନ ଲୋକମାନେ ବହୁତ ମୁଖ ମଳିନ କରି, ଝାପଡ଼ା ମାପଡ଼ା କରି, ଓ ହାଲେଲୁୟା, ଗଡ଼ି ପଡ଼ିବେ ପୁରା ଉପବାସ। ପ୍ରଭୁ କହିଲେ, ସେ ପ୍ରକାର କରନି, ଫୁଲ ରିୱାର୍ଡ ପାଇଛ, ପୁରା ପୁରସ୍କାର ପାଇଛ। ଆମେ ଏହାରି ମଧ୍ୟରେ ନିଜ ନିଜକୁ ଦେଖିଦେବା। କାହିଁକି ପ୍ରଭୁ କହିଲେ, ଲୋକଙ୍କ ସାକ୍ଷାତରେ ଧର୍ମ କର୍ମ କର ନାହିଁ? କାଲି ଯେତେବେଳେ ସପନ ଭକ୍ତା ସେକ୍ରେଟାରୀ ଫୋନ କଲେ ମୋତେ, ମୁଁ ସେତେବେଳକୁ ଟ୍ରେନରେ ଚଢ଼ିବା ପାଇଁ 6ଟା, କାଲି ପହଞ୍ଚିଲା ବେଳକୁ ମୋତେ 12ଟା 45। ତାପରେ ମୁଁ କଲି, କେବେ ତାଙ୍କୁ କରିଥିଲି, ବୋଧେ ସୋମବାର କି ମଙ୍ଗଳବାର କରିଥିଲି। ଫିଡ଼ବ୍ୟାକ୍ ନେବାକୁ ଚାହୁଁଥିଲି କ'ଣ। ଆଉ ଗୋଟିଏ ପ୍ରଭୁ ମୋତେ ଚିନ୍ତା ଦେଲେ, ସେ ଚିନ୍ତାକୁ ଆଗେ ନିଜ ମଣ୍ଡଳୀରେ, ତାପରେ ଏଠି ଘୋଷଣା କରିବି ବୋଲି। ତୁମେ ଯୋଉ ଗୁପ୍ତରେ କାମ କରୁଛ ଆଉ ତୁମେ ନୂଆ ନୂଆ ପଦକ୍ଷେପ ନିଅ ବୋଲି ପ୍ରଭୁ ମୋତେ ଚିନ୍ତା ଦେଲେ। ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ସିଏ କାଲି ମୋତେ ଫୋନ୍ କଲେ, 4-6 ଦିନ, 5 ଦିନ। ମୁଁ ଭାବିଲି ବୋଧେ ପ୍ରଭୁଙ୍କର ଇଚ୍ଛା ନୁହେଁ, ଆମେ ଯାହା ଯାହା ଗୁପ୍ତରେ କରୁ, ଯଦି ହେଲା ପ୍ରଭୁଙ୍କର ଇଚ୍ଛା, ଯଦି ନହେଲା ପ୍ରଭୁଙ୍କର ଇଚ୍ଛା ହେଲାନି। ସେଥିପାଇଁ ମୁଁ ଆଉ ତାଙ୍କୁ ଥରୁଟିଏ ମାତ୍ର କରିଥିଲି। ସେ ମୋତେ କହିଲେ, ମୁଁ ବ୍ୟସ୍ତ ଅଛି, ମୁଁ ପରେ କରିବି। ଠିକ୍ ଅଛି, ମୁଁ ତାପରେ କଲେନି। ମୁଁ ଭାବିଲି ଠିକ୍ ଅଛି, ଏହା ବୋଧ ହୁଏ ପ୍ରଭୁଙ୍କର ଇଚ୍ଛା ନୁହଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ତାହା ବୋଲି ମୁଁ ସେ ଯେତେବେଳେ ଫୋନ୍ କଲେ, ହଁ, କେତେ ଆମେ ତ ଏଗୁଡ଼ା ଜାଣିନୁ। ମୁଁ କହିଲି, ଜାଣିବ କେମିତି? ଏଇଗୁଡ଼ା ଯଦି ମଣ୍ଡଳୀରେ ଯେ ପ୍ରକାର ମୁଁ କହୁଥିଲି, ସାକ୍ଷ୍ୟ ଦେଇଥିଲେ ତମେ ଜାଣିପାରିଥାନ୍ତ ନା। ହଁ, ଏତେ ଗୁଡ଼ାକ ବିଷୟ, ଏଗୁଡ଼ାକ କୋଉଠୁ କ'ଣ କହିଲି? ସେବା ଆରମ୍ଭଠୁ ମାତ୍ର 10-15 ମିନିଟ୍ ଭିତରେ ଏଇ ପ୍ରକାର ବିଷୟ। ଆଉ କ'ଣ ପାଇଁ ତାଙ୍କୁ ଫୋନ୍ କରିଥିଲି? ଏଠିକା ପାଇଁ ଜଣେ ଉତ୍ତମ ବିଧବା ମହିଳାଙ୍କୁ ଖୋଜ, ଯିଏକି ଶନିବାର ଏବଂ ରବିବାର, ଶନିବାର ସକାଳେ ଆସିବେ, ସୋମବାର ସକାଳେ ଯିବେ ରନ୍ଧାବଢ଼ା କରିବା ପାଇଁ ଏବଂ ଏ ସବୁ ଦାୟିତ୍ୱ ନେବା ପାଇଁ। କାରଣ ଏକା ଆଉ ହେଇପାରୁନି, କାରଣ ପ୍ରଭୁଙ୍କର ବାକ୍ୟରେ ସେଇଟା ଥିଲି, ତାକୁ ଆଜି ଚେଞ୍ଜ କରିଦେବି। ମୋଶାଙ୍କୁ ପ୍ରଭୁ କହିଲେ, ତୁମେ ଏକାକି ପାରିବ ନାହିଁ, ନିଜେ ନଷ୍ଟ ହବ ଆଉ ତୁମର ଲୋକମାନେ ନଷ୍ଟ ହେବେ। ସେଥିପାଇଁ ତୁମେ ଅନ୍ୟ ଯେଉଁମାନେ କାର୍ଯ୍ୟ କରନ୍ତି, କର୍ମକ୍ଷମ, ଈଶ୍ୱର ଭୟକାରୀ, ମନ୍ଦତା ପ୍ରତି ଘୃଣାକାରୀ, ସେଇମାନଙ୍କୁ ତମେ ନିଯୁକ୍ତ କର। ଏ କଥା ତାଙ୍କୁ କହିଲେ, କହିଲେ ଆଜି ତୁମେ ଆନାଉନ୍ସ କରିଦେବ, ମୁଁ ତ ଏଠି କରିବି, ଆଉ 2 ଜଣ ମୋର ଦରକାର, ଏଠି ଜଣେ ଆଉ ସେଠି ମଧ୍ୟ ଜଣେ। କାରଣ ଆମେ ପ୍ରଭୁଙ୍କର ସେବା ପାଇଁ ଯେତେବେଳେ ଆଗକୁ ଯାଉଛୁ, ପ୍ରଭୁ ମନେ ପକାଇ ଦଉଥିଲେ, ବାବୁରେ, ତୋର ଯୋଉ ଗୁପ୍ତର ବିଷୟ ତତେ ଯୋଉ ପ୍ରକାର କରିଛି, ତୁ ଏବେ ଯୋଉ ପ୍ରକାର, ସେତେବେଳେ ଯୋଉ ପ୍ରକାର ଥିଲୁ, ମୋର ସେବା କଲୁ, ଏବେ ଯୋଉ ପ୍ରକାର ଅଛି, ନୂଆ ଠାଣି ନୂଆ ଢଙ୍ଗରେ ତୁ ସେବା କର। ଲୋକ କଣ ଭାବିବେ, ଚିନ୍ତା କରିବେ, ମୁଁ ସେ କଥା ତାଙ୍କୁ କହିଦେଲି। ମୁଁ କହିଲି, କିନ୍ତୁ ଇଣ୍ଟରଭ୍ୟୁ କରିବାକୁ ହବ, ମୁଁ ଆଗେ ତାଙ୍କର ଇଣ୍ଟରଭ୍ୟୁ ନେବି, ଯଦି ସେ ସେଠାରେ ହେବ, ଯଦି କେହି ଅଛନ୍ତି ତ ମୁଁ ତ ଜାଣିନି, ତମେ କହିବ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ। ନୂଆ ଢଙ୍ଗ ନୂଆ ଠାଣିରେ ଆମେ ପ୍ରଭୁଙ୍କର ସେବା କରିବୁ, କାରଣ ଲୋକ ଦେଖାଇବା ପାଇଁ ଆମେ କରୁନା, ପ୍ରଭୁଙ୍କର ନାମ ନିମନ୍ତେ କରୁ। ତାର ଖାଲି ଟିକେ ଝଲକ ଦେବି, ତାପରେ ମୁଁ ସାରିବି। ଲୋକ ଦେଖାଇବା ପାଇଁ ଆମେ ଯେ ଧର୍ମ କର୍ମ କରୁନୁ, ତାର ପ୍ରମାଣ ହଉଛି 30 ବର୍ଷ ଭିତରେ ଜଣେ ସରକାରୀ ଚାକିରିଆ ହିସାବରେ ଚକାପାଦ କନ୍ଧମାଳରେ ଗୋଟିଏ ଚର୍ଚ୍ଚ ଅଛି, ସେଠି ହୃଦୟରଞ୍ଜନ ରାମ ବୋଲି ଲେଖା ଅଛି। ଚର୍ଚ୍ଚ ଗୋଟେ ପ୍ରତିଷ୍ଠା ହେଇଛି ଦୀର୍ଘ 10 ବର୍ଷ ତଳେ। ଲୋକଙ୍କ ସାକ୍ଷାତରେ ନିଜେ ପ୍ରଭୁଙ୍କ ନିକଟରେ, ପ୍ରଭୁ ଆମେ କି ପ୍ରକାର ତୁମର ସେବା କରିବୁ। ଗଲା ଧର୍ମକର୍ମ। ଦାନ, ଦାନ ଦବା, ଅନେକ ଲୋକଙ୍କୁ ଦାନ ଦିଆହେଇଛି, ଘରଠୁ ଆଣିକି ବାହାର, ଆଉ ଘରର ସବୁ ସମ୍ପର୍କୀୟ ଭାଇ ଏବଂ ଭଉଣୀ ମାନେ ମଧ୍ୟ ଦାନ ପାଇଛନ୍ତି, ଦାନ ଦିଆହେଇଛି, କାହାକୁ କିଛି କୁହା ହେଇନି, ଆଉ ତାର ପରିଣାମ ପ୍ରଭୁ ଦେଇଛନ୍ତି। ମୁଁ ତ ଅନ୍ୟମାନଙ୍କ କଥା ଛାଡ଼ିଦେଲି, ପ୍ରଥମେ ଘରୁ ଆରମ୍ଭ କଲି। ପ୍ରଭୁ ଯୋଉ ଦାନ ମତେ ଦେଇଛନ୍ତି, ଆଉ ମତେ ସବୁବେଳେ ମୋ ସ୍ତ୍ରୀ କହୁଥିଲା, ତମେ ଏତେ ଜୋର ଜୋର ଟାଣ ଟାଣ କଥା କହୁଛ, ମିନିକୁ କହୁଛ, ମୀରାକୁ କହୁଛ, ତମର କାମ ପଡ଼ିବନି। ତମ ଝିଅମାନେ ଯେତେବେଳେ ବଡ଼ ହେବେ, ଯେତେବେଳେ କାଳେ ସେପଟେ ଚାକିରି ହବ, ସେ ତାଙ୍କ ଘରକୁ ଯିବେନି। ମୁଁ କହିଲେ, ବନ୍ଦ କର ତୁ ଆଗ, କେତେ କଥା ଚିନ୍ତା କଲାଣି, ନବମ ଶ୍ରେଣୀ ପଢୁଛି, ଚାକିରି କଥା ଚିନ୍ତା କଲାଣି। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଯାହା ଯାହା ସେ କହି ମୁଁ ପ୍ରଭୁଙ୍କ ପାଦ ତଳେ ରଖୁ। ଏବେ ଯାଏ କାହାରି ନିକଟକୁ ମୋ ଝିଅ ଟିକେ ରହିବ, ମୋ ଝିଅ ଟିକେ ପରୀକ୍ଷା ଦେବ, ଟିକେ ସାହାଯ୍ୟ କର, ଏମିତି ପ୍ରଭୁ କହିପାରି ନାହାନ୍ତି, କରେଇ ନାହାନ୍ତି। ଦାନ ଯଦି ଦେବ, ଗୁପ୍ତରେ ଦିଅ। ଆଉ ଗୁପ୍ତରେ ଦାନ ଦେଲେ କଣ ହବ? ଏଇ ଜଗତରେ ପ୍ରଭୁ ଅଜାଡ଼ି ଦେବେ। ଆଗେ ତାଙ୍କ ସେବା କରିବା ପାଇଁ ଦେଲେ, ତାପରେ ଯୋଉଠି ସେବା ସେଠି ରହିବୁ, ଆଉ ଯୋଉଠି ତୁ ଚାକିରି କରୁଛୁ ସେଠି ବି ରହିବୁ। କାରଣ କଣ ଆପଣମାନେ ଜାଣିଛନ୍ତି? ଯେତେବେଳେ ମୁଁ ସାଇକେଲ ନେଇକି ଯାଉଥିଲି ବଡ଼ ବଡ଼ ଲୋକଙ୍କ ଘରକୁ, ମୋ ମନେ ଥିଲା ତାଙ୍କର ଗୋଟେ ଝିଅ ମରିଗଲା, ଗୋଟେ ପୁଅ ଆମେରିକାରେ ଅଛି, ବୁଢ଼ା ବୁଢ଼ୀ, ମୋତେ ଏଇଟା ଦେଇଦିଅନ୍ତି କି ମନରେ ହଉଥିଲା, କାହାକୁ କହିବି? ଭୁବନେଶ୍ୱର କଥା କହୁଛି, ପିସି ଥମାସଙ୍କ କଥା କହୁଛି। ଆଉ ଏବେ ସେ ଉତ୍ଫୁଲ୍ଲିତ ହେଇକି ଏଇ ଗତ ଶୁକ୍ରବାର ଦିନ ମୁଁ ଗୋଟେ କଥା ଉପସ୍ଥାପନ କଲି ଲୋକମାନଙ୍କ ଆଗରେ। ସେ ବେଶୀ କିଛି କୁହନ୍ତିନି, ପ୍ରିନ୍ସିପାଲ ଲୋକ, ଆଉ ସିଏ ମୋତେ ସପୋର୍ଟ କରିକି ୟେସ୍ ୟେସ୍ ୟେସ୍। ମୁଁ କହିଲି, ଏ ଲୋକ କ'ଣ ଏତେ ଜୋର କଥା କହିଲେଣି, ସେ କଥା କୁହନ୍ତିନି। ଇଏ ହଉଛି ଦାନ ଦବ ଯେତେବେଳେ ଗୁପ୍ତରେ, ଆଉ ଗୁପ୍ତରେ ଯୋଉ ଯୋଉ ଆବଶ୍ୟକତା ତାହାକୁ ଯଦି ପ୍ରଭୁଙ୍କ ପାଖରେ ରଖିବେ, ପ୍ରଭୁ ସବୁ ଅଜାଡ଼ି ଦେବେ। ଆପଣମାନେ ଏଇ ପ୍ରକାର ମୋ ପରି ଆଶୀର୍ବାଦ ପାଇବେ। ଆମେ ଆବଶ୍ୟକତା ଅଛି ବୋଲି ଆମେ ଯାହା ତାହା ଯୋଉଠି ସେଉଠୁ ଯୋଉ ପ୍ରକାର ସେ ପ୍ରକାର ଆମେ ଖାଇପାରିବାନି, ସମ୍ପର୍କ ରଖିପାରିବାନି, ବ୍ୟବସ୍ଥା କରିପାରିବାନି। ସେତେବେଳେ କରିଥିଲୁ, ଯାହା ମିଳୁଥିଲା ତାହା, କିନ୍ତୁ ପ୍ରଭୁ ଏବେ କହୁଛନ୍ତି, ବାଛି ବାଛି ରେ ବାପା, କାରଣ ତତେ ମୁଁ ବାଛି ଆଣିଛି ଏ ପ୍ରକାର ସେବା କରିବା ପାଇଁ, ତୁ ବି ବଛା ବଛା ଲୋକଙ୍କୁ। ସେଥିପାଇଁ ମୁଁ କହିଲି, ଏଠି ଆମେ ଧନୀ ନୁହଁ ଆମେ, କିନ୍ତୁ ଆମ ନିକଟରେ ଯିଏ ରହିବ, ଯିଏ କାର୍ଯ୍ୟ କରିବ, ସେ ଆମରି ପରି ହବ। ହଁ? କେତେ ସୁବ୍ରତ ପାଳକ ଏବେ କେତେ ବୁଟ ପିନ୍ଧୁଛନ୍ତି ମୁଁ ଜାଣେ ନା। କାହିଁ କହୁଛି ଜାଣିଛ? ଯେତେବେଳେ ଆମେ ସେବା କରିବାକୁ ଯାଉଥିଲୁ, ମୁଁ ମୋର ସବୁବେଳେ ସେମିତି ଜୋତା, ଫୁଲ ଜୋତା ଥିବ ପିନ୍ଧିକି, ଆଉ ମୁଁ ଦେଖେ ସେ ଚପଲ, ମୁଁ କହିଲି, ବାବୁରେ, ସେବା କରିବା ପାଇଁ ଯାଉଛୁ ଆଉ ତୋତେ ଫୁଲ ଜୋତା, ମୁଁ ଯେମିତି ତୁ ସେମିତି ସେବା କରିବାକୁ ହବ। କାରଣ କମ ପଇସା ଦଉନଥିଲି, 5,500 ଟଙ୍କା ଦଉଥିଲି କେତେ ବର୍ଷ ତଳେ, ଦୀର୍ଘ 6 ବର୍ଷ ତଳେ। କୋଉଠୁ ଆଣୁଥିଲି? କାନାଡାରୁ, ଆମେରିକାରୁ, ଇଂଲଣ୍ଡରୁ। ହଁ? ପ୍ରଭୁ ଯେତିକି ଦାନ ଦେଇଥିଲେ ତାକୁ ହିଁ ମ୍ୟାନେଜ କରି ଏବେ ସେ କେମିତି ପ୍ରଚାର କରିବାକୁ ଯାଉଛି ମୁଁ ଜାଣିନି। ଆଉ ଏଇ କଥା ଯେତେବେଳେ ସେ ସ୍ୱପ୍ନ ବକ୍ତା ଶୁଣିଲେ, ଆଶ୍ଚର୍ଯ୍ୟ ହେଲେ, ହଁ, ଆମେ ତ ଜାଣିନୁ। ମୁଁ କହିଲି, ଜାଣିବ କେମିତି? ସେଥିପାଇଁ ମୁଁ ଡିସିସନ ନେଇଛି, ଯେତେ ସେକ୍ରେଟାରୀ ଆସିବେ ମଣ୍ଡଳୀକୁ ନୂଆ ନୂଆ, ସେତେ ଥର ଗୋଟେ ଗୋଟେ ଆପ୍ଲିକେସନ ଯିବ ଆଉ ସେତେ ଥର ଆମେ ପ୍ରଭୁଙ୍କର ସେବା କରିବୁ। ତାପରେ ଇଏ ଗଲା ଦାନ କଥା। ତାପରେ ପ୍ରାର୍ଥନା। ପ୍ରାର୍ଥନା ଉପକାର ତୁମେ ଯଥେଷ୍ଟ ପାଇଯାଇଛ। କଣ ଏ ପ୍ରାର୍ଥନାରେ 6 ତାରିଖ ଦିନ ମୋର ବାକ୍ୟ ଦେବାର ଅଛି ଇମାନୁଏଲ ପ୍ରାର୍ଥନା ସ୍ତମ୍ଭ ମଣ୍ଡଳୀରେ। କାନାଡାରୁ ଜଣେ ପ୍ରିଜାଇଡିଂ କରିବେ, ଓଡ଼ିଆ ଲୋକ କାନାଡାରେ ଅଛନ୍ତି। ଆଜ୍ଞା, ଆମେ ଅର୍ଥ ପାଉନା, କିନ୍ତୁ ଆଉ ସବୁ ପାଉ ଆଜ୍ଞା। କାନାଡାରୁ ସିଏ ପରିଚାଳିତ କରିବେ, ମୁଁ ବାକ୍ୟ ଦେବି ଏଠି ଜୁମ୍ରେ। କାରଣ ଏଇ ପ୍ରାର୍ଥନା ଥିଲା, ଆପଣମାନେ ଜାଣିଛନ୍ତି, ପ୍ରଭୁ, ମୁଁ ଯେପରି ସେପରି ଗ୍ଲୋବାଲି ସାରା ଜଗତରେ ଯେତେ ତୁମର ଲୋକ ଅଛନ୍ତି ସେମାନଙ୍କ ସାଙ୍ଗରେ ମୋତେ ଯୋଡ଼ି ଦିଅ। ହେଇ କାନାଡାରୁ ସେ ପ୍ରିଜାଇଡିଂ କରିବେ, 6 ତାରିଖ ଦିନ ମୁଁ ବାକ୍ୟ ଦେବି। ହେଲା। ତାପରେ କଣ ଲେଖାଯାଇଛି? ଉପବାସ। ଉପବାସ ପୁରସ୍କାର ପାଇଛ ମୁଖ ମଳିନ। ଆମେ ମୁଖ ମଳିନ କରୁନା, ଆମେ ତ ଝାଳ ବୋହି ଦଉଛୁ, ଦେଖୁଛ ତ ଆଉ କଣ? ହେଁ? କେହି ଜାଣିପାରିବେନି ଆମେ ଉପବାସ କରୁ, ପ୍ରଭୁଙ୍କ ପାଇଁ କରୁଛୁ ପରା, ପ୍ରଭୁ ଜାଣିବେ। ଆଉ ତାର ପରିଣାମ ହଉଛି ଏଇଆ ଯେ ଆମେ ଔଷଧ ସେବନରୁ ବିରତ ରହିଛୁ। ସେଥିପାଇଁ ଉପବାସରେ ଆମେ ନାଚି ପାରୁଛୁ, ଉପବାସରେ ମୁଖ ମଳିନ କରୁନୁ, ନାଚି ପାରୁଛୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, କାରଣ ଆଦି ପୁସ୍ତକ 4 ପର୍ବ 1 ପଦ ପଢ। ଏଇ ଲୋକମାନେ ଆଶୀର୍ବାଦ ପାଇଲେ, ଏମାନେ ଧର୍ମକର୍ମ କଲେ, ଆଉ ସେ କଣ କହୁଛନ୍ତି? ମୁଁ ଈଶ୍ୱରଙ୍କ ଦ୍ଵାରା ଗୋଟେ ନର ଲାଭ ହେଇଛି। କିନ୍ତୁ 8 ପଦ ପଢିବେ, କଣ ଲେଖାଯାଇଛି ପଢିଦିଅ ଫଟାଫଟ। ମୁଁ ପ୍ରଥମ ନାରୀ କଥା କହୁଛି। ହଁ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବ୍ବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ।
ଏ କଣ କହିଲା ହବା? ପ୍ରଭୁ ମତେ ଦେଲେ କଇନକୁ। କିନ୍ତୁ ପ୍ରଭୁ ଦେଲେ କି? ତମ ନିଜ ଇଚ୍ଛା ଅନୁସାରେ ତମେ କଲ, ପ୍ରଭୁଙ୍କର ଇଚ୍ଛା ଅଲଗା ଥିଲା। 8 ପଦ ପଢ, କଣ ହଉଛି?
ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କୟିନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ।
ସଦାପ୍ରଭୁ ଦେଲେ ଭାଇକୁ ମାରିବାକୁ? ଏ ଆମ ସଦାପ୍ରଭୁ ଦିଅନ୍ତି? ଆରେ ହବା, ନିଜେ ଯେହେତୁ ତୁ ଭୁଲ ପଦକ୍ଷେପ ନେଲୁ, ନିଜେ ଯେହେତୁ ଶୈତାନ ହାବୁଡ଼ରେ ପଡ଼ିଲୁ, ତୋର ପିଲା ହେଲା, ତୁ ଦି ଜଣଙ୍କରୁ ଜଣକୁ ହରେଇଲୁ। ପ୍ରଭୁ ଦେଇନଥିଲେ, ପ୍ରଭୁଙ୍କର ଇଚ୍ଛା ଏହା ନଥିଲା ଏ ପ୍ରକାର ଭାବରେ ତୁମ କଇନକୁ ହେବଲକୁ ଜନ୍ମ କରିବ। ଆଉ ଗୋଟେ କଥା, ଦାନ କଥା ଟିକେ ଦେଖିବା। ରୋମୀୟ ତାର ନାଇଁ, ଲୂକ ତାର 21 ପର୍ବ 3 ଆଉ 4 ପଦ କଣ ଲେଖାଯାଉଛି? ଲୂକ 21 ପର୍ବ 3 ପଦ ଆଉ 4 ପଦ କଣ ଲେଖାଯାଉଛି? ଜଲ୍ଦି।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେହି ସବୁ ପକାଇଲା।
ଅନାଟନ ସମୟରେ ପ୍ରଭୁଙ୍କୁ ଦାନ ଦେଲା ବେଳେ ଯାହା ଅଛି ପକେଇଦେଲା। ପ୍ରଭୁ ଯୀଶୁ ନିରୀକ୍ଷଣ କରୁଛନ୍ତି, ଠିକ ଦେଖୁଛନ୍ତି ଯେ କଣ କିଏ ଦଉଛି ନ ଦଉଛି। ଧନୀ ମାନେ କିଛି କିଛି ଥିଲା, କିଛି ଆମେ ଯେମିତି ଦଉଛୁ, କିଛି ରଖୁଛୁ। ଏ ଦରିଦ୍ର ବିଧବା ସବୁ ଦେଇଦେଲା ପ୍ରଭୁଙ୍କୁ ଏତେ। ପ୍ରଭୁ ଯୀଶୁ କହିଲେ, ଏ ଦରିଦ୍ର ବିଧବା ସବୁଠୁ ଅଧିକ ଦେଲା। ଆଜ୍ଞା, ସେ ବିଧବାର କଥା ଆଉ ଲେଖା ହେଇନି। ମୁଁ ଭାବୁଛି ସେ ବିଧବା ମରିବା ଯାକେ ତନ୍ଦୁରୁସ୍ତ ହେଇକି ଥିବ, କାରଣ ପ୍ରଭୁଙ୍କର ଚକ୍ଷୁ ତାକୁ ସମସ୍ତଙ୍କ ଆଗରେ କହିଛି, ତାଙ୍କର ମୁଖ କହିଛି, ଚକ୍ଷୁ ଦେଖିଛି। ଆଉ ପ୍ରଭୁ ଏ ପ୍ରକାର ରିୱାର୍ଡ ଦିଅନ୍ତି, ତାର ଝଲକ ଆପଣ ଦେଖିଲେ ଏଇ 30 ବର୍ଷ ଭିତରେ ନିଜ ଜୀବନରେ। ଆଉ ଯଦି ଆପଣ ଦେଖେଇ କରିବେ, ତାହେଲେ କଣ ହବ, ସେଇଟା କହିକି ଶେଷ କରିବା। ରୋମୀୟ ତାର 1 ପର୍ବ 26ରୁ 28। ଯଦି ତୁମେ ଦେଖେଇ ଦେଖେଇ ସେବା କରିବ, ତାହେଲେ କଣ ହବ? ରୋମୀୟ 1 ପର୍ବ 26 ପଦ। ଏ ହେତୁ କଣ ଲେଖାଯାଉଛି?
ଏହି କାରଣରୁ।
ଏହି କାରଣରୁ, ଯେହେତୁ ଦେଖେଇ ହେଇ ତମେ ଧର୍ମ କର୍ମ କରୁଛ, ଦେଖେଇ ହେଇ ତମେ ଦାନ ଦଉଛ, ଦେଖେଇ ହେଇ ତମେ ଉପବାସ କରୁଛ, ଦେଖେଇ ହେଇ ତୁମେ ପ୍ରାର୍ଥନା କରୁଛ, ଏହି କାରଣରୁ
ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ।
କିଏ ସମର୍ପଣ କଲେ? ଈଶ୍ୱର କଲେ। ମଣ୍ଡଳୀରେ ଯଦି ତମେ ଦେଖେଇ ହେଇ ସବୁ କରିବ, ପ୍ରଭୁଙ୍କର ସେବା କରିବ, ଯଦି ଦେଖେଇ ହେଇ ସବୁ କରିବ, ତାହେଲେ ଈଶ୍ୱର ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ କରିବେ। ଆଚ୍ଛା, ଆଉ କରିଛନ୍ତି ସେ କଣ? ସେ ଜଘନ୍ୟ ପାପ ପ୍ରବୃତ୍ତି ଟିକେ ପଢିଦିଅ।
କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ।
ହଁ, ଅସ୍ୱାଭାବିକ ବ୍ୟବହାର କଲେ। ଆମ ମଣ୍ଡଳୀରେ କେତେ ଜଣ କରୁଛନ୍ତି, କୁଣପୁର ମଣ୍ଡଳୀରେ କେତେ ଜଣ କରୁଛନ୍ତି, ହିସାବ କରିଦିଅ। ତାର କାରଣ ହଉଛି ସେ ପରିଣାମ। ତାପରେ?
ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା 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 କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ।
ବାସ୍, ଏଇ ପ୍ରକାର କାର୍ଯ୍ୟ କରି ପ୍ରତିଫଳ ପାଇଲେ। ଆଉ 28 ପଦଟି ପଢ, କଣ ଲେଖାଯାଉଛି?
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ।
ବାସ୍, ଭ୍ରଷ୍ଟ ମତିରେ ଛାଡ଼ିଦେବେ ଈଶ୍ୱର, ଛାଡ଼ିଦେବେ। ଈଶ୍ୱରଙ୍କ ଲୋକମାନେ ଯଦି ଦେଖେଇ ହେଇ ଧର୍ମକର୍ମ କରିବ, ତାହେଲେ ପୁରସ୍କାର ହଉଛି ଈଶ୍ୱର ଭ୍ରଷ୍ଟ ମତିରେ ଛାଡ଼ିଦେବେ। ଆମର ଈଶ୍ୱର ପ୍ରଭୁ ଯୀଶୁ ଛାଡ଼ିଦେବେ ଭ୍ରଷ୍ଟ ମତିରେ। ଆଉ ଆପଣମାନେ ଯାହା ଯାହା ପଢ଼ିଲେ ସେଇ ସବୁ ଦେଖିବେ। ସେଥିପାଇଁ ଆମମାନେ ଅଧିକ ସଚେତନ ହବା, ଜାଗ୍ରତ ହବା। ପ୍ରଭୁ ଆମକୁ ଭ୍ରଷ୍ଟ ମତିରେ ନ ଛାଡ଼ିବା ପାଇଁ ଚାହୁଁଛନ୍ତି, ଶରୀର ଦୁର୍ବଳ ନ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ନାମକୁ ସଠିକ ଢଙ୍ଗରେ ଉନ୍ନତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ କହିଲି ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ହବ। କୋଉଠୁ ଆସିବେ, କଣ ଆସିବେ, କେହି ଜାଣେ। କେବଳ ମୁଁ ମଣ୍ଡଳୀରେ କହିଲି। ଆଉ ଦ୍ୱିତୀୟ କଥା ହଉଛି, ଆଜିଠୁ ଆଉ ମୁଁ ବାସି ଖାଇବି ନାହିଁ, କାରଣ ସବୁ ଗରମ ଗରମ ମୁଁ ଖାଏ। ପ୍ରଥମରୁ ମୋର ଆଦତ, ସେ ଭାତ ହଉ ରୁଟି ହଉ। ଆଉ ଯଦି ଥଣ୍ଡା ଖାଇବି, ପୁରା ଥଣ୍ଡା ପଖାଳ ଖାଇବି, ଥଣ୍ଡା ଦହି ଖାଇବି। ଗରମ ଜିନିଷ ମୁଁ ଖାଏ ନାହିଁ ଇଏ କରେ। କିନ୍ତୁ ସ୍ତ୍ରୀ ଗଲା ପରେ ଏଇ 6 ବର୍ଷ ମୁଁ ସବୁ, ପ୍ରଭୁ ମୋତେ ଚିନ୍ତା ଦେଲେ, ଆଉ ନା ରେ ବାବା, ଆଉ ଖାଇବୁ ନାହିଁ। 8:30ରେ ଗରମ ଗରମ ରାତିରେ ଖାଇବୁ। କେହି ଯଦି ଦବ କହିବ ଦୟା ପରବଶ ହେଇ, ସେ ଘର ହଉ ବାହାର ହଉ, ଦୟା ପରବଶ ଯଦି ଦୟା ଲାଗୁଛି, 8:30 ବେଳକୁ ଗରମ ଗରମ ପଠାଅ, ନଚେତ ନାହିଁ, ଆମେ ଖାଇବୁ। ଆଉ ତାର ପରିଣାମ ପ୍ରଭୁ ଚିନ୍ତା ଦେଲେ, ତୁ ଆପଏଣ୍ଟମେଣ୍ଟ କରିବୁ, ତତେ ମୁଁ ଏଇ ପ୍ରକାର ଏଇ ପ୍ରକାର ବ୍ୟବସ୍ଥାକୁ ମୁଁ ନେଇ ଆସିଛି। ତୁ ନିଜେ ଜାଣି ଜାଣି କାହିଁକି ତୋର ଦେହକୁ କିଏ ସାଧାରଣତଃ ମା ଖରାପ ଭାବିବେ ବୋଲି ମୁଁ ଏସବୁ କହୁଥିଲି। ମାକୁ ଯାଇକି କହିଥିଲି, ଆଉ ମୋ ପାଇଁ ଚିନ୍ତା କରନି। ସିଏ ଟିକେ ଦୁଃଖ କଲା, କାନ୍ଦିଲା। ମୁଁ ଯେତେ ଦିନ ବଞ୍ଚିଛି ଆଉ ମୁଁ ଦଉଛି ଆଉ ଖାଇବି, ମୁଁ ସେତିକି ସ୍ୱୀକାର କଲି। କିନ୍ତୁ ପ୍ରଭୁ ଆଉ ଚାହୁଁନାହାନ୍ତି। କାରଣ ଆମେ ଆଜ୍ଞା କୋଉଠି ପ୍ରୋଗ୍ରାମ କରିବୁ, କୋଉଠି କ'ଣ କରିବୁ, କୋଉଠି କ'ଣ କରିବୁ, ବୁଲିକି ଆସିବୁ। ଆମେ ଟିକେ ଦେହ ପାଇଁ ଖାଦ୍ୟ ଦରକାର ନା, ଗରମ ଗରମ ଟିକେ ଖାଇକି ଆରାମସେ ନିଦ୍ରା ଯିବୁ। ପୁଣି ସକାଳକୁ ଆମେ ପ୍ରଭୁଙ୍କର ସେବାରେ ଆମେ ବାହାରି ଯିବୁ। ସେଥିପାଇଁ ଏଇସବୁ ନୂଆ ପଦକ୍ଷେପ। ଆଉ ଯଦି ମୁଁ ନ କରିବି, ପ୍ରଭୁ ମୋତେ ଭ୍ରଷ୍ଟ ମତିରେ ଛାଡ଼ିଦେବେ। ତତେ କହିଲି, ତୁ ତୋର ନିଜ ଲୋକ, ତୋର ମାଙ୍କୁ ବେଶୀ ଗୁରୁତ୍ୱ ଦେଲୁ, ଆଉ ମୁଁ ଯାହା କହୁଥିଲି ତୁ କଲୁନି, ଭ୍ରଷ୍ଟ ମତିରେ ଛାଡ଼ିଦେଲି।
ତୁ ତୋ କଥା ତୁ ବୁଝ। ସେଥିପାଇଁ ଏତେ କଥା ଆମେ ସାକ୍ଷ୍ୟ ଦେଲୁ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଧର୍ମକର୍ମ ଯେପରି, ପୁରସ୍କାର ସେପରି। ଯେ ପ୍ରକାର ଧର୍ମକର୍ମ ଆମେ କରିଛୁ, ଆଜି ଆମେ ସେ ପ୍ରକାର ପୁରସ୍କାର ଫୁଲ ପାଇଛୁ। ଏବେ ଧର୍ମକର୍ମ କରିବା, ଆଗାମୀ ଦିନରେ ପୁରସ୍କାର ଫୁଲ ପାଇବା, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।